ସୁପ୍ରିମକୋର୍ଟରେ କଟକ ଧର୍ମାନୁଷ୍ଠାନ ଉଚ୍ଛେଦ ମାମଲାର ଶୁଣାଣି ହୋଇଛି। ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ମନ୍ଦିର ଜମି ଓ ଅବଶିଷ୍ଟ ମନ୍ଦିର ଉପରେ ସ୍ଥିତାବସ୍ଥା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ କ୍ଷତିପୂରଣ ନେଇ ଶ୍ୟାମାଶ୍ୟାମ ମନ୍ଦିର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 26 ତାରିଖରେ ହେବ।
କେସ୍କୁ ଶୁଣିଲେ। ଶୁଣିଲା ପରେ ଅବଶିଷ୍ଟ ମନ୍ଦିର ଓ ତତ୍ସଂଲଗ୍ନ ସମସ୍ତ ଜମିର ଉପରେ ସ୍ଥିତାବସ୍ଥା ଜାରି କରିଛନ୍ତି ଓ ଆସନ୍ତା 26 ତାରିଖକୁ କେସ୍କୁ ସମ୍ପୂର୍ଣ୍ଣ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି। ହଁ, ଏଥିରେ ଆମେ କ୍ଷତିପୂରଣ ପାଇଁ ମଧ୍ୟ ଆବେଦନ କରିଛୁ। ଏହି ଶୁଣାଣି ସେ ସମ୍ପର୍କରେ ମଧ୍ୟ ବିଚାର ହେବ। ସରକାରଙ୍କ ନୋଟିସ୍ ହେଇଛି।
ଓଡ଼ିଶା ଜେଇ ନାମଲେଖାରେ ପୁନଃ ଚଏସ୍ ଲକିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ ନାମଲେଖା ପାଇଁ କାଉନସିଲିଂର ତାରିଖ ମଧ୍ୟ ଘୁଞ୍ଚାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ଥର ଜେଇ ନାମଲେଖାରେ ତ୍ରୁଟି ଥିବା ଦର୍ଶାଇ ସୀମାନ୍ତ ଇଞ୍ଜିନିୟରିଂ କଲେଜ, ଗୁରୁକୁଳ ଇଞ୍ଜିନିୟରିଂ କଲେଜ ସହ ଏକାଧିକ କଲେଜ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2013 ମାର୍ଚ୍ଚ 19ରେ ଏଆଇସିଟିଇ ବିଜ୍ଞପ୍ତି ଅନୁଯାୟୀ କଲେଜଗୁଡ଼ିକରେ ଥିବା ସିଟ୍ ସମ୍ପର୍କରେ ଜେଇ ୱେବସାଇଟ୍ରେ ଦର୍ଶାଯାଇ ନଥିବା ଅଭିଯୋଗ ହୋଇଥିଲା। ତେବେ ଜୁଲାଇ 7 ପର୍ଯ୍ୟନ୍ତ ଜେଇ ଚଏସ୍ ଲକିଂ ତାରିଖକୁ ଘୁଞ୍ଚାଇ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ କରମଳା ଗାଁରେ ଗୋଷ୍ଠୀ ବିବାଦକୁ ନେଇ ବୋମା ମାଡ଼ ହୋଇଛି। ବେହେରା ସାହିର ଲୋକେ ସ୍ଥାନୀୟ ଶ୍ମଶାନରେ ଶବ ସତ୍କାର ଚାହୁଁଥିବା ବେଳେ ପ୍ରଧାନ ସାହି ଲୋକେ ଏହାକୁ ବିରୋଧ କରିଛନ୍ତି। ଏଥିଯୋଗୁଁ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମାଜିଷ୍ଟ୍ରେଟ୍ ଓ ପୁଲିସର ଉପସ୍ଥିତି ସତ୍ତ୍ୱେ ପ୍ରଧାନ ସାହି ଗାଁ ଲୋକେ ଶ୍ମଶାନରେ ଶବ ପୋଡ଼ିବାକୁ ବେହେରା ସାହି ଲୋକଙ୍କୁ ଛାଡ଼ି ନାହାନ୍ତି। ଏଭଳି ବିବାଦୀୟ ପରିସ୍ଥିତି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରାଯାଇଛି।
ପୁରୀ କରମଳା ଗାଁରେ ଅସବର୍ଣ୍ଣଙ୍କ ଶବ ସଂସ୍କାର ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ସ୍ଥାନୀୟ ବେହେରା ସାହିର ବାଲଙ୍କି ବେହେରାଙ୍କ ଶବ ସଂସ୍କାର କରିବାକୁ ଦଳିତ ଲୋକେ ସ୍ଥାନୀୟ ଶ୍ମଶାନକୁ ଯାଇଥିବା ବେଳେ ବିରୋଧର ସମ୍ମୁଖୀନ ହୋଇଥିଲେ। ଦୀର୍ଘଦିନ ଧରି ଦଳିତ ଲୋକେ ଏହି ଶ୍ମଶାନରେ ଶବ ସତ୍କାର କରୁଥିବା ବେଳେ ପ୍ରଧାନ ସାହିର ସବର୍ଣ୍ଣ ଲୋକେ କିନ୍ତୁ ଏହାକୁ ବିରୋଧ କରିଛନ୍ତି। ଏପରିକି ଶବ ସଂସ୍କାର ପାଇଁ ମାଜିଷ୍ଟ୍ରେଟ୍ ଓ ପୁଲିସ ଫୋର୍ସ ଯାଇଥିଲେ ବି ସବର୍ଣ୍ଣ ଲୋକେ କରିଛନ୍ତି ବୋମାମାଡ଼। ପୁଲିସ ଓ ପ୍ରଶାସନର ସାହାଯ୍ୟ ନ ପାଇ ଦଳିତ ପରିବାର ଶେଷରେ ବାଧ୍ୟ ହୋଇ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଛନ୍ତି।
ପ୍ରଶାସନ ରାତିରେ ଆମକୁ ଡାକି, ତାଙ୍କୁ ଆମକୁ ଡାକି ଯେ କହିଲା, ହଁ, ୟାର ଗୋଟେ ବୁଝାମଣା କରିଦେବା। ଯୋଉଠି ତୁମେ ଖୋଳିଛ, ଏମ୍ପିଲାଣ୍ଡରେ ଯୋଉ ପଇସା ଆସିଛି, ଯୋଉଠି ଖୋଳିଛ ତାର 50 ଫୁଟ ଦୂରତାରେ ତୁମେ କର। ତେଣୁ ଏଇ କଥା, ହଁ ରାଜି, ତାଙ୍କର ଆମର ରାଜି ହେବା ଭିତରେ ଆମେ ସେଠୁ ସବୁ ଆମକୁ ପୁଲିସ କଲେ, ତୁମେ ଶବ ଆଣ। ଆମେ ଶବ ନେଇକିରି ଗାଁକୁ କିଛି ବାଟ ବାହାରିଲା ପରେ ସେ ବମ୍ ମାଡ଼ କଲେ।
ଶବ ନେଇଗଲା ପରେ ଆମ ଆଗକୁ ତିନୋଟି ବମ୍ ପକେଇଲେ ପୋଲିସ ଉପସ୍ଥିତିରେ। ଡିଏସ୍ପି କ'ଣ ଡିଏସ୍ପି ମହୋଦୟଙ୍କୁ ଆମେ ଫୋନ୍ କଲା ପରେ କୌଣସି ଆଉ ଆକ୍ସନ ସେ ଆଉ ନେଲେନି। ଏମିତି ଦିନ 9ଟା ହେଲା ପରେ ଆମର ରମାବାବୁ କହିଲେ, ତୁମେ ସ୍ୱର୍ଗଦ୍ୱାରକୁ ନେଇକରି ଦାହ କର, ଆଉ ତମ ପ୍ରଶାସନ କେହି ଆଉ ଶୁଣିବେ ନାହିଁ।
ଦଳିତଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ସତ୍ତ୍ୱେ ଏବେ ବି ଗାଁରେ ଚାଲିଛି ଅସବର୍ଣ୍ଣ ଓ ଦଳିତଙ୍କ ଉପରେ ଅତ୍ୟାଚାର। ଦଳିତମାନେ ସୋମବାର ଅପରାହ୍ନରୁ ଶବ ସଂସ୍କାର ପାଇଁ ଅନୁରୋଧ କରିଆସୁଥିଲେ ବି ସବର୍ଣ୍ଣ ଲୋକେ କିନ୍ତୁ ଏହାକୁ କରାଇ ଦେଇନଥିଲେ। ଏପରିକି ମାଜିଷ୍ଟ୍ରେଟ୍, ଏସ୍ଡିପିଓ ଓ ପୁଲିସ ଫୋର୍ସ ଯାଇ ବିବାଦୀୟ ସ୍ଥାନରୁ 100 ମିଟର ବାହାରେ ଶବ ସଂସ୍କାର ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଏପରି ନିଷ୍ପତ୍ତିକୁ ବିରୋଧ କରି ହୋଇଥିଲା ବୋମାମାଡ଼।
କି ସେମାନେ କ'ଣ ଚାହିଁଲେନି, ଏମାନେ କ'ଣ ଚାହିଁଲେନି, ସେମାନେ ବେଟର ଜାଣିଛନ୍ତି, ସେଟା ଜାଣିଛନ୍ତି ସେ ତାଙ୍କର କ'ଣ କି ଉଦ୍ଦେଶ୍ୟରେ କରୁଛନ୍ତି। କିନ୍ତୁ ବହୁତ ଜାଗା ଥିଲା ଆଜ୍ଞା ପଡ଼ିବା ପାଇଁ। ଏନେ ଯେହେତୁ ବର୍ଷା ବେଶୀ ନାହିଁ, ଶୁଖିଲା ପଡ଼ିଛି ବହୁତ ଏରିଆ, ପଡ଼ିବାରେ କିଛି ଅସୁବିଧା ନଥିଲା। ରେକର୍ଡରେ ଶ୍ମଶାନ ଯେଉଁ ଜାଗା ଅଛି ସେଠି ଡିଫିକଲ୍ଟ ହେଉଛି, ତାକୁ ରୋଡ ନାହିଁ। ତେଣୁ ତହସିଲଦାର ମଧ୍ୟ ସଜେସନ ଦେଇଥିଲେ, ଆମେ ଲଙ୍ଗ ଟର୍ମ ଲାଗିବ, ସମୟ ଲାଗିବ, ଆମେ ସେଇ ଏକ୍ସଚେଞ୍ଜ କରିବୁ ସେ ଜାଗାକୁ।
ସବର୍ଣ୍ଣ ଗ୍ରାମବାସୀଙ୍କ ଏଭଳି ବିରୋଧ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଉତ୍ତେଜନା। ଏହାର ସ୍ଥାନୀୟ ସମାଧାନ ନ ହେଲେ ବିବାଦ ଉଗ୍ର ରୂପ ନେବାର ଆଶଙ୍କା ରହିଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ।